କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ କୋହଳ ହେଲା କୋରୋନା ନିୟମ। ଆସନ୍ତାକାଲିଠାରୁ ସମସ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ। ପୂର୍ବରୁ 10 ବର୍ଷରୁ କମ୍ ବୟସର ଛୋଟ ଶିଶୁ ଓ 65 ବର୍ଷରୁ ବୟସ୍କ ବୃଦ୍ଧ ବୃଦ୍ଧାମାନେ ମାଙ୍କର ଦର୍ଶନରୁ ବଞ୍ଚିତ ହେଉଥିଲେ। ତେବେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ମଧ୍ୟରେ ଆଲୋଚନା ପରେ ନିୟମ କୋହଳ କରାଯାଇଛି। ଆସନ୍ତାକାଲିଠାରୁ ଶିଶୁଙ୍କ ସମେତ ସମସ୍ତେ ମାଙ୍କର ଦର୍ଶନ କରିପାରିବେ। ତା ସହିତ ମାଙ୍କ ନିକଟରେ ଭକ୍ତମାନେ ମଧ୍ୟ ଭୋଗ ଲଗାଇ ପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସମସ୍ତ ଭକ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ଆଜି ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି ମନ୍ଦିରର ଟ୍ରଷ୍ଟ ବୋର୍ଡ।
ନମସ୍କାର। ଏବେ ଭକ୍ତମାନଙ୍କର କିଛି ଅଭିଯୋଗ ଥିଲା, ଯାହାକି ଓଡ଼ିଶାର ବିଭିନ୍ନ ମନ୍ଦିରରେ ମାଙ୍କର କଟକଣା, ବିଶେଷ କରି ବିଶ୍ୱ ପ୍ରସିଦ୍ଧ ତଥା ଓଡ଼ିଶା ଯେଉଁ ପୁରୀ ଜଗନ୍ନାଥ ମନ୍ଦିର କଟକଣା ମୁକ୍ତ ହେଇଛି। ତେଣୁ ଭକ୍ତମାନଙ୍କର କିଛି ଅଭିଯୋଗକୁ ନେଇ ଯେ ଛୋଟ ପିଲା 10 ବୈଠକ ଆଲୋଚନା ହେଲା ଏବଂ ଆଲୋଚନାରେ ଏଇ ଦୁଇଟି ପ୍ରସ୍ତାବ, ଯାହାକି ଛୋଟ ପିଲାକୁ ନେଇକି ସମସ୍ୟା ହେଲା, ବିଶେଷ କରି ମନ୍ଦିର କର୍ମଚାରୀ, ପୋଲିସ ଆଉ ବାରଣ କରାଯାଇଥିଲା। ସେଥିପାଇଁ ଭକ୍ତମାନେ ଲିଖିତ ଅଭିଯୋଗ କରିଥିଲେ। ଟ୍ରଷ୍ଟ ବୋର୍ଡ ଦ୍ୱାରା ଏହାକୁ ଗ୍ରହଣ କରାଯାଇ ମାନେ ଆସନ୍ତାକାଲିଠାରୁ କୋଭିଡ-19 ଯେଉଁ କଟକଣା ଲାଗୁଥିଲା, ତାକୁ କିଛି କୋହଳ କରାଯାଇଛି ଟ୍ରଷ୍ଟ ବୋର୍ଡ ପକ୍ଷରୁ। ସମସ୍ତ ଭକ୍ତ କୋଭିଡ-19 ନିୟମକୁ ନିଶ୍ଚିତ ଭାବରେ ମାନିବେ ଏବଂ ମନ୍ଦିରକୁ ଦର୍ଶନ ପାଇଁ ସମସ୍ତ ଗେଟ୍ରେ ଯାଇପାରିବେ। ବିଶେଷ କରି 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, 3 ନମ୍ବର ଗେଟ୍ରେ ଯିବେ, ମୁଖଶାଳା ଦେଇ ଯିବେ ଏବଂ ମୁଖଶାଳାରେ ଦୁଇଟି ଦେଇ ଯିବେ, ଆଉ ଗୋଟେ ସାଧାରଣ ଦର୍ଶନ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।